ଜୟ ଜଗନ୍ନାଥ, ନମସ୍କାର। ସାମ୍ନାରେ ମହୋତ୍ସବର ଚିତ୍ର, ବୋଲଗଡ଼ ମହୋତ୍ସବ ଆଶା 2023, ଯାହାକି ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହୋଇଛି ଏବଂ ଏହା ସହିତ ଅନେକ ଜନସମାଗମ ରହିଛି ଏବଂ ମଞ୍ଚରେ ବିଭିନ୍ନ ପୁରାତନ ସଂସ୍କୃତିର ପୁନରୁଦ୍ଧାର ହୋଇଥାଏ, ଯେମିତି ପାଲା, ଦାସକାଠିଆ, ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳର ସଂକୀର୍ତ୍ତନ କୁହନ୍ତୁ, ପାଲା କୁହନ୍ତୁ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଓଡ଼ିଶୀ ଏବଂ ମଡ଼ର୍ଣ୍ଣ ଡ୍ୟାନ୍ସର ମଧ୍ୟ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହୋଇଥାଏ, ଯାହାକୁ ଅନେକ ଗ୍ରାମାଞ୍ଚଳର ଦର୍ଶକ ମଧ୍ୟ ଉପଭୋଗ କରିବା ପାଇଁ ଏଠି ଭିଡ଼ ଜମାଇଥାନ୍ତି। ଏବଂ ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରାନ୍ତରରୁ ଅନେକ ଷ୍ଟଲ୍ ମଧ୍ୟ ସେଠି ରହିଛି। ଫୁଡ଼ ଷ୍ଟଲ୍ ଠାରୁ ଆରମ୍ଭ କରିକି ବିଭିନ୍ନ ଘରୋଇ ଉପକରଣ ଜିନିଷ ମଧ୍ୟ ଏଠି ବିକ୍ରି ବଟା ହୋଇଥାଏ, ଯାହାକୁ ନେଇ ପ୍ରବଳ ଜନସମାଗମ ମଧ୍ୟ ଦେଖାଯାଏ।
Buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ, ଯାତ୍ରା ଭିତରେ ବୁଲିବା ପାଇଁ। Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଏଠି ଆଇସ୍କ୍ରିମ୍ ନେଇ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul.
ଅସ୍ତ୍ରରେ ସେ ମ୍ଲେଚ୍ଛମାନଙ୍କୁ ସଂହାର କରିଛନ୍ତି। ଆଉ ଏ କଳିଯୁଗର ନରନାରାୟଣ।
ଆଜିକାଲି ଯୁବପିଢ଼ିଙ୍କ ଭିତରେ ଟାଟୁ କରିବାର ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ଯାହା ଚିତ୍ର ଦେଖୁଛେ ଯେ ଜଣେ ଯୁବକ ସେ ମହୋତ୍ସବରେ ପଡ଼ିଥିବା ଦୋକାନରେ ଟାଟୁ କରୁଛନ୍ତି। କିଛି ଯୁବପିଢ଼ିର ଇଏ ଗୋଟେ ସ୍ୱତନ୍ତ୍ର ଆଗ୍ରହ ବୋଲିକି ଆମେ କହିପାରିବା। ଏବଂ ପରେ ପରେ ଆମେ ଦେଖୁଛେ ଇଏ ରହିଛି ଗୁପଚୁପ ଷ୍ଟଲ୍, ଫୁଡ଼ ଷ୍ଟଲ୍ର ଏ ଦୃଶ୍ୟ ରହିଛି, ଯେଉଁଠି ମଧ୍ୟ ଅସମ୍ଭାଳ ଭିଡ଼ ଲାଗି ରହିଛି। କାହିଁକିନା ମହୋତ୍ସବ ଯେଉଁମାନେ ସବୁ ଆସିଥାନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ମନୋରଞ୍ଜନ ସାଙ୍ଗକୁ କିଛି ଖାଦ୍ୟପେୟ ଗ୍ରହଣ କରିବା, ଯେମିତି ଚଟପଟି ଖାଦ୍ୟ, ଏସବୁ ସେମାନଙ୍କର ବହୁତ ଆଗ୍ରହ ରହିଥାଏ। ସାମ୍ନାରେ ଦେଖୁଛେ ଏ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟେଜ ଉପରେ ରହିଛି। ମୟୂରଭଞ୍ଜର ଝୁମୁରା ନୃତ୍ୟର ଦୃଶ୍ୟ। ଝୁମୁରା ପାଇଁ ସ୍ୱତନ୍ତ୍ର ବାଦ୍ୟ ରହିଥାଏ ଏବଂ ସେ ବାଦ୍ୟର ତାଳେ ତାଳେ ସେଥିରେ ଅଭିନୟ କରୁଥିବା କୃତି କଳାକାରମାନେ ସେମାନଙ୍କର ଅଭିନୟର ନିଖୁଣତା ପ୍ରଦର୍ଶନ କରିଥାନ୍ତି। ସାମ୍ନାରେ ମୟୂରଭଞ୍ଜର ଝୁମରା ନୃତ୍ୟ ରହିଛି ଯାହା, ଏବଂ ପରେ ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଯାହାକି ଓଡ଼ିଶାର ଏକ ସ୍ୱତନ୍ତ୍ରତା କହିଲେ ଅତ୍ୟୁକ୍ତି ହେବନି। ନିହାତି ଭାବେ ଏ ଓଡ଼ିଶୀ ଓଡ଼ିଶାର ପରିଚୟ ବିଦେଶରେ ମଧ୍ୟ କରିଥାଏ, ଯାହାକି ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଛି। ମହୋତ୍ସବର ସ୍ୱତନ୍ତ୍ରତା ଓଡ଼ିଶୀ। ନିଖୁଣ ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀମାନେ, ଯାହାକି ଦର୍ଶକଙ୍କୁ ବିମୋହିତ କରିଥିଲା। ନିହାତି ଭାବେ ଦୃଶ୍ୟ ରହିଛି ବୋଲଗଡ଼ ମହୋତ୍ସବ ଆଶା 2023ର। ଏବଂ ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସଭାରେ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି। ପୁଣି ଥରେ ନୂଆ ଆଶା ଏବଂ ସମ୍ଭାବନା ନେଇ ଅପେକ୍ଷାରେ ପୁଣି ଆଉ ଏକ ମହୋତ୍ସବକୁ, ବୋଲଗଡ଼ ମହୋତ୍ସବ 2024। ଧନ୍ୟବାଦ।